ଧାର୍ମିକ ସ୍ଥଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିଚାର ପାଇଁ କୌଣସି ନୂଆ ପିଟିସନ ଗ୍ରହଣ କରାଯିବନି। ବିଚାରାଧୀନ ଥିବା ମାମଲାରେ ଅନ୍ତରୀଣ କିମ୍ବା ଚୂଡ଼ାନ୍ତ ରାୟ ଦିଆ ନଯାଉ। ଉପାସନା ସ୍ଥଳରେ ସର୍ଭେ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଉପାସନା ସ୍ଥଳ ଆଇନ 1991ର ସାମ୍ବିଧାନିକ ବୈଧତା ନେଇ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା, ଜଷ୍ଟିସ୍ ପିଭି ସଞ୍ଜୟ କୁମାର, ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ତିନିଜଣିଆ ଖଣ୍ଡପୀଠ। ଖଣ୍ଡପୀଠ କହିଛନ୍ତି, ଯେ ପର୍ଯ୍ୟନ୍ତ ଏହି ଶୁଣାଣି ନ ସରିଛି ସେ ପର୍ଯ୍ୟନ୍ତ କୌଣସି ଅଦାଲତ ଧାର୍ମିକ ସ୍ଥଳ ବିବାଦ ପ୍ରସଙ୍ଗରେ ବିଚାରାଧୀନ ମାମଲାରେ କୌଣସି ଅନ୍ତରୀଣ କିମ୍ବା ଚୂଡ଼ାନ୍ତ ଆଦେଶ ଦେବା ଉଚିତ ନୁହେଁ। ଏହାସହ ସେମାନେ ସର୍ଭେ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବେ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ଉପାସନା ସ୍ଥଳର ସର୍ଭେ।
ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ତରଫରୁ ଯେଉଁ ପିଟିସନ୍ ଫାଇଲ୍ କରାଯାଇଥିଲା, ତାର ଶୁଣାଣି ସମୟରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ କୋର୍ଟମାନଙ୍କୁ ଯେ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିନାହାନ୍ତି Constitutional Validity of Places of Worship Act, ଯାହାକି ସ୍ପେଶାଲ ପ୍ରୋଭିଜନ୍ ଅଫ୍ 1991, ଯାହାକି ମାନ୍ୟବର ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବିଚାର କରିନାହାନ୍ତି ସେ ପର୍ଯ୍ୟନ୍ତ କୌଣସି କୋର୍ଟ ସୁଟ୍ ଗ୍ରହଣ କରିବେ ନାହିଁ, ଅର୍ଥାତ୍ ତଳ କୋର୍ଟ ସୁଟ୍ ଗ୍ରହଣ କରିବେ ନାହିଁ। ଯେଉଁ ସୁଟ୍ ଗ୍ରହଣ କରାଯାଇଛି ତା ଉପରେ କୌଣସି ଇଣ୍ଟ୍ରିମ୍ କିମ୍ବା ଫାଇନାଲ୍ ଅର୍ଡ଼ର ପାସ୍ ହେବ ନାହିଁ, କୌଣସି ପ୍ରକାର ଫର୍ଦର ଆକୁ ପ୍ରୋସିଡ୍ କରିବେ ନାହିଁ। ଏ ମର୍ମରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏକଥା ମଧ୍ୟ ଦୋହରାଇଛନ୍ତି ଯେ ଅଯୋଧ୍ୟା ଭର୍ଡିକ୍ଟ ସମୟରେ ଯେଭଳି ଆକୁ ଗ୍ରହଣ କରାଯାଇଥିଲା, ତାହାର ପ୍ରକ୍ରିୟା କ'ଣ ଅଛି ତାହା ହିଁ ଭବିଷ୍ୟତ ନିର୍ଣ୍ଣୟ କରିବ, କିନ୍ତୁ କନଷ୍ଟିଟ୍ୟୁସନାଲ ଭାଲିଡିଟି ଉପରେ ଏ ସମସ୍ତ ତଥ୍ୟ ଡିପେଣ୍ଡ କରୁଛି।